ବିଶାଳ ଛାତ୍ର ଧାରଣା ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଦାମ, ମୁଁ ସ୍ୱାଗତ ଅଛି ମୋର ନୂଆ ଭିଡ଼ିଓରେ। ଆଜି ସକାଳ 7ଟା ବେଳେ ଉଠି ଯାଇଥିଲି ଆଉ ମାମୁଁ ପୁଅ ଆସିଥିଲା, ତାକୁ ଛାଡ଼ି ଦେଇଥିଲି ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିଥିଲି। ଦେଖନ୍ତୁ ସକାଳ ସକାଳ ଦୃଶ୍ୟ କେତେ ମନଲୋଭା। ମାନେ ଶୀତ ଆଜି ଯେଉଁ ଲାଗୁଥିଲା ମେଘ ପାଇଁ କହିପାରିବେନି। ଦେଖନ୍ତୁ, ପୁରା ସୁନସାନ ରାସ୍ତା, କାଁ ଭାଁ ଗୋଟେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି। ଅଲଗା ପ୍ରକାର ହାୱା ଦେଉଥିଲା ଆଜି, ଗୋଟେ ମସ୍ତ। ଦେଖନ୍ତୁ କେତେ ଦିଶୁଛି ନେଚର, ପ୍ରକୃତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାସ୍ତା ପୁରା ସୁନସାନ। ଦେଖନ୍ତୁ, ସଦାବେଳେ କାହିଁକି କୁହାଯାଏ ପ୍ରକୃତି କୂଳରେ ରହିବାଟା ବହୁତ ଭଲ ଲାଗେ। କେତେ ସୁନ୍ଦର ଦେଖନ୍ତୁ ପରିବେଶ ଥିଲା। ଦେଖନ୍ତୁ, ତାପରେ ଆଜି କିଛି ଛାତ୍ରମାନେ ନିଜ ଶିକ୍ଷା ନିଯୁକ୍ତି ବାହାରିବା ପାଇଁ ଭୁବନେଶ୍ୱରଠାରେ ବହୁତ ବଡ଼ ଆକାରରେ ଧାରଣା ଦେଇଛନ୍ତି, ଧାରଣାରେ ବସିଛନ୍ତି। ସେଠି ଈଶ୍ୱର ରାଉତରାୟଙ୍କ ପୁଅ ମନୋରଞ୍ଜନ ରାଉତରାୟ ଆସିଥିଲେ ଏବଂ ସେ କିଛି ବକ୍ତବ୍ୟ ଦେଲେ। ସେଠାରେ ମଧ୍ୟ ବହୁତ ଶିକ୍ଷକ ବସିଥିଲେ। ସେମାନେ କହୁଛନ୍ତି ଆମକୁ ପେନସନ୍ ଯୋଗାଇ ଦିଅ। ଏଭଳି ବହୁତ ପ୍ରକାର ଆଶାୟୀ କର୍ମୀ ଭୁବନେଶ୍ୱରରେ ରାଲି କରୁଛନ୍ତି। ଆପଣ ଆଗ ଭିଡ଼ିଓ ଦେଖିପାରିବେ। ରହୁଛି।